କେନ୍ଦ୍ରାପଡା ବଳଦେବଜୀଉଙ୍କ ଫୁଲ ବଗିଚାରୁ ଗରୁଡ଼ ପକ୍ଷୀ ଉଦ୍ଧାର। କେନ୍ଦ୍ରାପଡ଼ା ଇଚ୍ଛାପୁର ନିକଟସ୍ଥ ବାରଙ୍ଗେଇ ଠାକୁରାଣୀ ମନ୍ଦିର ନିକଟସ୍ଥ ରାଇସ୍ ମିଲ୍ ପାଖରେ ଥିବା ବଳଦେବଜୀଉଙ୍କର ଏକ ଫୁଲ ବଗିଚାରୁ ମିଳିଲା ଏକ ଗରୁଡ଼ ପକ୍ଷୀ। ରକ୍ଷଣାବେକ୍ଷଣ କରୁଥିବା ପରିବାରର ଜଣେ ସଦସ୍ୟ ଆଜି ସକାଳ ସମୟରେ ବଳଦେବଜୀଉଙ୍କ ନିମନ୍ତେ ଫୁଲ ତୋଳିବାକୁ ଗଲାବେଳେ ଦେଖିଥିଲେ ଏହି ପକ୍ଷୀଟିକୁ। ସେ ସମୟରେ ପକ୍ଷୀଟି ଆହତ ଅବସ୍ଥାରେ ଥିଲା। ତାକୁ ଘରକୁ ଆଣି କ୍ଷୀର ଏବଂ ପାଣି ପିଇବାକୁ ଦେଇ ଡାକ୍ତରଙ୍କ ପରାମର୍ଶ ନେଇ ଔଷଧର ବ୍ୟବସ୍ଥା ମଧ୍ୟ କରିଥିଲେ। ପକ୍ଷୀଟି ବର୍ତ୍ତମାନ ସୁସ୍ଥ ଅଛି। ଏହି ପକ୍ଷୀକୁ ଦେଖିବାକୁ ଅନେକ ଲୋକ ଆସୁଥିବା ଦେଖିବାକୁ ମିଳିଛି।
ଫୁଲ ବଗିଚାକୁ ଯାଇଥିଲୁ ଫୁଲ ତୋଳିବାକୁ ଠାକୁର ବଳଦେବଜୀଙ୍କ ମନ୍ଦିର ପାଇଁ। ସେଇଠୁ ତାପରେ ଗରୁଡ଼ ପକ୍ଷୀ ଦେଖିଲା ବେଳକୁ ସେଠି ବୁଲୁଥିଲେ, ତାଙ୍କର କିଏ ବୋଧେ ଆଘାତ କରିଛି। ତ ତାକୁ ଆଣିକିନି ଆଉ ହଳଦୀ ଆଉ ମରା ନଡ଼ିଆ ତେଲ ତାଙ୍କୁ ମରା ହେଇଛି। ତାପରେ ତାଙ୍କୁ ଖାଇବାକୁ ଦିଆହେଇଛି, ପାଣି ପିଇଛନ୍ତି ଆଉ କ୍ଷୀର ଜଷ୍ଟ ଖାଇଛନ୍ତି। ଖାଇବା ପରେ ତାପରେ ସବୁ ତ ଲୋକ ଆସି ଦେଖୁଛନ୍ତି ଆଉ।
ଏ ଯୋଉ ହେଇଛି, ତାଙ୍କ ଯୋଉ କ୍ଷତ ହେଇଛି, ଡାକ୍ତର ଫାକ୍ତର ଦେଖିଛନ୍ତି ଆସିକି?
ଆଜ୍ଞା ହଁ, ଆସିଥିଲେ ଡାକ୍ତର ବି ଦେଖିକି ଯାଇଛନ୍ତି। ତାପରେ ସ୍ପ୍ରେ ଦେଇଛନ୍ତି ଆଉ ମଲମ ବି ଗୋଟେ ଦେଇଛନ୍ତି ଆଉ ମେଡିସିନ ବି ଦେଇଛନ୍ତି କ୍ଷୀର ଦିହରେ ଦବା ପାଇଁ, ତାଙ୍କୁ ବି ଦିଆହେଇଛି, ଖାଇଛନ୍ତି ସେ।
ଆଉ ସେ କଣ ଖାଇବେ କଣ କରିବେ କହିଛନ୍ତି?
ନାଇଁ, ଖାଇବାକୁ କହିଛନ୍ତି ସେ କ୍ଷୀର ଟିକେ ଦିଅ, ଆଉ କିଛି ଦବନି। ଦାନା ଏବେ ନୁହଁ, ସେ କହିଲେ ଟିକେ ଭଲ ହେଲା ପରେ ଦେବେ ଦାନା।
କେନ୍ଦ୍ରାପଡ଼ାରୁ ମନୋଜ କୁମାର ଦାସଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।
ଅଧିକ ଖବର ଜାଣିବା ପାଇଁ ଆମ ଗୁଗଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।